ସୋରରେ ପକ୍ଷୀ ମଡ଼କ ପରେ କମିଯାଇଛି କୁକୁଡ଼ା ଦର। କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି ଚିକେନ୍। ହେଲେ ବାର୍ଡ ଫ୍ଲୁ ହୋଇଥିବା ଆଶଙ୍କାରେ ଲୋକଙ୍କ ଭିତରେ ଚିକେନ୍ କିଣିବା ପାଇଁ ଆଉ ଆଗ୍ରହ ନାହିଁ। ତେଣୁ ଦର କମିଥିଲେ ମଧ୍ୟ କୁକୁଡ଼ା ବିକ୍ରି କମ୍ ରହିଛି। ସୋରରେ ରାଜପଥ କଡ଼ରେ ଗଦା ହୋଇଛି ହଜାର ହଜାର ମଲା କୁକୁଡ଼ା। ଗାଁ ଗହଳି ଆଉ ସହରରେ ମରୁଥିବା କୁକୁଡ଼ାଙ୍କ ପାଇଁ ବାର୍ଡ ଫ୍ଲୁ ଆତଙ୍କ ହୋଇଥିବା ଆଶଙ୍କା କରାଯାଉଛି। ତ ଚିକେନ୍ କିଲୋ 40 ଟଙ୍କାରେ ସୋରରେ ବିକ୍ରି କରାଯାଉଛି। ଏଠାରେ ବାର୍ଡ ଫ୍ଲୁ ଆତଙ୍କ ବଢ଼ିଛି। ଗତକାଲି କିଛି ମୃତ କୁକୁଡ଼ାର ଦେହ ଉଦ୍ଧାର କରାଯାଇଥିଲା ରାସ୍ତା କଡ଼ରୁ ଏବଂ ତାପରେ ବାର୍ଡ ଫ୍ଲୁ ହୋଇଥିବା ଆଶଙ୍କା କରି ଲୋକେ ଚିକେନ୍ ଖାଇବା ପାଇଁ ଅମଙ୍ଗ ହେଉଛନ୍ତି ଏବଂ ତାରି ଭିତରେ ସାମ୍ନାକୁ ଆସୁଛି ଯେ କୁକୁଡ଼ା ଦର କମି କମି ଚାଲିଛି। କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି, ହେଲେ ନେବା ପାଇଁ ଗ୍ରାହକ ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବାର୍ଡ ଫ୍ଲୁର କେତେ ଆତଙ୍କ ସ୍ୱରରେ କିଲୋ 40 ଟଙ୍କାରେ ବିକ୍ରି ହେଉଛି, କିନ୍ତୁ ନେବା ପାଇଁ ଗ୍ରାହକ ନାହାନ୍ତି କି?
ଦେଖନ୍ତୁ ସଂଗ୍ରାମ, ଯଦି କହିବା କାଲି ପାଖରୁ ଯେଉଁ କନକ ନ୍ୟୁଜ ଯେଉଁ ପରିବର୍ତ୍ତନ ସ୍ୱର ଆଣିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁ ବାର୍ଡ ଫ୍ଲୁ ଯେଉଁ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଯେଉଁ ତଳନଗର ଛକଠାରେ ହଜାର ହଜାର ସଂଖ୍ୟାର କୁକୁଡ଼ା ଯେଉଁ ମଡ଼କ ପଡ଼ିଛି, କୋଉଠୁ ଆସିଲା, କେମିତି ଭାବରେ ଆସିଲା, କିଏ ଏବଂ ମାରି ପକେଇଛି, ବର୍ତ୍ତମାନ ତାର ତଦନ୍ତ ଚାଲିଛି। ଯେହେତୁ ପୋଲିସ ପ୍ରଶାସନ ବି ଏତେପର୍ଯ୍ୟନ୍ତ କୌଣସି ତାର ସୁରାଗ ବି ମଧ୍ୟ ପାଉନାହାନ୍ତି କି କୌଣସି ଅଧିକାରୀ ମଧ୍ୟ ତାର ସୁରାଗ ପାଉନାହାନ୍ତି, କୋଉଠୁ କିଏ ଆଣିକି ଢାଳିଛି। ଏବଂ ଯଦି କହିବା ତାରି ଭୟରେ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ଗ୍ରାମରେ ମଧ୍ୟ କୁକୁଡ଼ା ଆସ୍ତେ ଆସ୍ତେ ମରିବାକୁ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ମରିବା ପରେ ମଧ୍ୟ ଲୋକମାନେ କାଲି ଯାହା ବି ଆସିଥିଲେ, ଯୋଉ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଆସିଥିଲେ, ପ୍ରାଣୀ ଚିକିତ୍ସା କେନ୍ଦ୍ର ଦୁଇ ଜଣ ଅଫିସର ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହିତ ତାର ମଧ୍ୟ କୁକୁଡ଼ାର ସାମ୍ପୁଲ ମଧ୍ୟ ଆଣିଥିଲେ। ସେମାନଙ୍କ ସାମ୍ପୁଲ ଆଣି ଆଜି ସେମାନେ ଭୁବନେଶ୍ୱର ତାଙ୍କର ଲାବକୁ ପଠେଇବେ, ଲାବରେ ଟେଷ୍ଟ କରିବା ପାଇଁ ଏବଂ ଲାବରେ 15 ଦିନ ଭିତରେ ରିପୋର୍ଟ ଆସିଲେ ଜଣାପଡିବ କୁକୁଡ଼ା ଆକ୍ଚୁଆଲି ସତରେ ବାର୍ଡ ଫ୍ଲୁ ହେଇଛି ନା ଅନ୍ୟ କୌଣସି ରୋଗ ଯୋଗୁଁ ମରିଛି। ଯଦି ଯେହେତୁ କହିବା ବର୍ତ୍ତମାନ ଯୋଉ ଯାହା ବି ପ୍ରାଣୀ ଚିକିତ୍ସା କେନ୍ଦ୍ର କହୁଥିଲେ, ଯେହେତୁ ଖରା ଏବଂ ଥଣ୍ଡା ବର୍ଷା ଏମିତି କିଛି କୋହୁଡ଼ା ମଧ୍ୟ ରହୁଛି, ସେଥିପାଇଁ ମରିଯିବେ। କିନ୍ତୁ ଯଦି କହିବା ଏତେ ସଂଖ୍ୟାରେ କୁକୁଡ଼ା କେମିତି ଭାବରେ ମରିଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଯାହା ବି ହେଉନା କାହିଁକି ବର୍ତ୍ତମାନ କୁକୁଡ଼ା କିଲୋ ପିଛା 40 ଟଙ୍କାରେ ମଧ୍ୟ ବିକ୍ରି ହେଉଛି ଏବଂ ଯାହା ବି ଆମେ ଦେଖୁଛେ ଯୋଉ ଭିଜୁଆଲ ମଧ୍ୟ ଯାହା ବି ଆମେ ଦେଖୁଛନ୍ତି ଯୋଉ କୁକୁଡ଼ା କିଭଳି ଭାବରେ ମାନେ ମରି ପଡୁଛନ୍ତି। ଏବଂ ଆମେ ବି ଯାହା ଆଜି ସକାଳେ ଦେଖିଥିଲୁ ଏବଂ ଗୋଟେ କିଛି ଦୋକାନ ଅଛି, ଦୋକାନ ଯାଇକି ଆମେ ଯାଇଥିଲୁ, ତାଙ୍କର କ୍ୟାମେରାରେ ସୁଟ୍ କରିବା ପାଇଁ ଯାଇଥିଲୁ, ଆମ କ୍ୟାମେରା ଲେନ୍ସରେ ଯାହା ବି ଦେଖିଥିଲା ତାଙ୍କ କୁକୁଡ଼ା ଫାର୍ମ ମଧ୍ୟ ଭିତରେ ମଧ୍ୟ କୁକୁଡ଼ା ମରିକି ପଡିଛି। ଯେତେବେଳେ ଆମେ ତାଙ୍କୁ ସୁଟିଂ କରୁଥିଲୁ ଏବଂ ଦୋକାନର ଫ୍ରଣ୍ଟ ଭିଜୁଆଲ ଆଣିବା ପାଇଁ ଯେତେବେଳେ ସେ ମଧ୍ୟ ବାରଣ କରିଥିଲେ ତ ଭାଇ ଆମେ ଭିଜୁଆଲ ଦବା ପାଇଁ ଆମେ ଚାହୁଁନାହୁଁ।
ଓକେ ପ୍ରମୋଦ, ବାର୍ଡ ଫ୍ଲୁର ଆତଙ୍କ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ରହିଛି, ସେଥିପାଇଁ ଲୋକେ ଆଉ ଚିକେନ ପ୍ରତି ଆଗ୍ରହ ଦେଖାଉନାହାନ୍ତି ଚିକେନ ଖାଇବା ପାଇଁ, ଦର ଯେତେ ଖସୁ ପଛେ। ଧନ୍ୟବାଦ ପ୍ରମୋଦ ସମସ୍ତ ସୂଚନା ପାଇଁ।